Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ୟୁଟ୍ୟୁବ୍ର ଆଉ କେତେଟା ହିଡ଼େନ୍ ସେଟିଂସ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେଉଁ ସେଟିଂସ୍ ଗୁଡ଼ାକ ଯଦି ଆପଣମାନେ କରିବେ, ତାହେଲେ ସାଙ୍ଗମାନେ, ଆଉ ୟୁଟ୍ୟୁବ୍ ଯେତେ ଆପଣ ଦିନ ରାତି ଦେଖନ୍ତୁ, ଆପଣମାନଙ୍କର ଡାଟାଟା କ'ଣ ହେବ ନାହିଁ, ସରିବ ନାହିଁ, ଡାଟା ପୁରା ସେଭ୍ ହେବ। ତ ଚାଲନ୍ତୁ, ସେଇ ହିଡ଼େନ୍ ସେଟିଂସ୍ ଗୁଡ଼ାକ କ'ଣ କ'ଣ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଶିଖିବା। ତ ସାଙ୍ଗମାନେ, ନିଶ୍ଚିତ ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁ ସେଟିଂସ୍ ଗୁଡ଼ାକ ମୁଁ ଆପଣମାନଙ୍କୁ କହିବି, ବହୁତ ଇମ୍ପୋର୍ଟାଣ୍ଟ ସେଟିଂସ୍। ଆଉ ଯେଉଁ ସେଟିଂସ୍ ଆପଣମାନେ ଆଉ ନିଜ ମୋବାଇଲରେ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଦେଖିବେ, ତ ଡେଫିନେଟଲି ଆପଣମାନଙ୍କର ଡାଟା ଜଲ୍ଦି ସରିବ ନାହିଁ। ଆପଣମାନେ ଆରାମରେ ଆଉ ଦିନ ସାରା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ସେଇ ସେଟିଂସ୍ ଗୁଡ଼ାକ କ'ଣ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମେ ଆମେ କ'ଣ କରିବା? ଚାଲନ୍ତୁ, ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ୟୁଟ୍ୟୁବ୍ ଅଛି, ତ ୟୁଟ୍ୟୁବ୍ରେ ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ସାଙ୍ଗମାନେ, ମୁଁ ପ୍ରଥମ ହିଡ଼େନ୍ ସେଟିଂସଟା ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏମିତି ମୁଁ କ'ଣ କରୁଛି ଆଉ ଏମିତି ସ୍କ୍ରଲ୍ କରୁଛି। ଆପଣମାନେ ବି ଠିକ୍ ଏମିତି ଆଉ ଯାହା ବି ଆପଣମାନେ ୟୁଟ୍ୟୁବ୍ରେ ଆସିକି ଏମିତି ସ୍କ୍ରଲ୍ କରିକି ଦେଖୁଥିବେ ଆପଣମାନେ। ତ ଦେଖନ୍ତୁ, ଏଠି ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ଭିଡ଼ିଓ ଅଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ସ୍କ୍ରଲ୍ କଲି, କଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରିନାହିଁ, କିନ୍ତୁ ଏଇଟା ଅଟୋମେଟିକ୍ କ'ଣ ହେଉଛି, ଭିଡ଼ିଓଟା ପ୍ଲେ ହେଇଯାଉଛି। ତ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହେଲେ କ'ଣ ହେବ ନା, ପ୍ରଥମ କାରଣ ହେଉଛି ଡାଟା ସରିବ, ଦ୍ୱିତୀୟରେ ଆଉ ବ୍ୟାଟେରୀ ମଧ୍ୟ ଡ୍ରେନ୍ ହେବ ବା ବ୍ୟାଟେରୀ ଜଲ୍ଦି ସରିବ। ତ ଏଇଟା ହେଉଛି ଆପଣମାନଙ୍କର ପ୍ରୋବ୍ଲେମଟା। ତ ଏଇଟା ହେଉଛି ପ୍ରଥମ ପ୍ରୋବ୍ଲେମ୍, ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ମୋ ଟ୍ରାଭେଲର ଯେଉଁ ଲବ ହାଁସଦା, ତାଙ୍କର ଭିଡ଼ିଓଟା। ଦେଖନ୍ତୁ, ମୁଁ ଏଇଟା ଆଉ କ'ଣ କଲି, ଏଠି କ୍ଲିକ୍ ମଧ୍ୟ କରିନାହିଁ, କିନ୍ତୁ ଅଟୋମେଟିକ୍ ସେ କ'ଣ ହେଇଯାଉଛି, ପ୍ଲେ ହେଇଯାଉଛି। ତାପରେ ଆପଣମାନଙ୍କୁ ତଳକୁ ବି ଏମିତି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଆଉ ଭିଡ଼ିଓ। ଦେଖନ୍ତୁ, ଏଇଟା ଅଟୋମେଟିକ୍ ପ୍ଲେ ହେଇଯାଉଛି। ମାନେ ଆପଣମାନେ ସେ ଭିଡ଼ିଓର ଥମ୍ବନେଲ୍ ଠିକ୍ସେ ଦେଖିପାରିବେ ନାହିଁ, ଏତେ ସ୍ପିଡ଼ରେ ସେ କ'ଣ ହେଇଯିବ, ପ୍ଲେ ହେଇଯିବ ଭିଡ଼ିଓଟା। ତ ଏଇଟା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ଆଉ ସେଟିଂସ୍ କରିବାକୁ ପଡ଼ିବ। ଗୋଟେ ହିଡ଼େନ୍ ସେଟିଂସ୍ କରିବେ। ସେଇ ସେଟିଂସ୍ କଲା ପରେ ଯାଇକି ଆପଣମାନଙ୍କର ଏମିତି ପ୍ରୋବ୍ଲେମଟା ହେବ ନାହିଁ। ତ ମୁଁ ଆଉ ଅନ୍ୟ ଭିଡ଼ିଓ ମାନଙ୍କର ମଧ୍ୟ କହିଛି, ଆଜି ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି। ତ ଚାଲନ୍ତୁ, ଆମେ ସେଇ ସେଟିଂସ୍ ଗୁଡ଼ାକ କ'ଣ ଆମେ ଜାଣିବା। ଓକେ, ତ ଏଠି ଦେଖନ୍ତୁ, ମୋର ଆଉ ପ୍ରୋଫାଇଲ୍ର ଲୋଗୋ ଯେଉଁଟା ଅଛି, ଦେଖନ୍ତୁ, ଏଠି ମୋର ଫଟୋଟା ଅଛି ଏଠି। ଆଉ ଆପଣମାନେ ମଧ୍ୟ ଠିକ୍ ଏମିତି ଆପଣମାନଙ୍କର ଲୋଗୋରେ ନେମ୍ ଆସିବ, ନହେଲେ ଆପଣମାନଙ୍କର ଫଟୋ ଦେଇଥିବେ ତ ଫଟୋ ଆସିବ। ଦେଖନ୍ତୁ, ମୋର ଫଟୋ ଆସିଛି, ତ ଏଇଠି ମୁଁ କ୍ଲିକ୍ କରିନେଉଛି। ଓକେ, ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା ଓପେନ୍ ହେବ। ଓକେ ସାଙ୍ଗମାନେ, ଏମିତି ଓପେନ୍ ହେଲା ପରେ ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ଏଇଠି ଗୋଟେ ସେଟିଂସର ଅପସନ୍ ଅଛି। ସିଧା ଆପଣମାନେ କ'ଣ କରିବେ ନା, ସେ ସେଟିଂସର ଅପସନ୍ରେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ପ୍ରଥମ ହିଡ଼େନ୍ ସେଟିଂସ୍ କରିବା। ତ ଏମିତି ଆଉ ଏମିତି ସେଟିଂସର ପେଜ୍ଟା ପଳାଇ ଆସିବ। ୟୁଟ୍ୟୁବ୍ ଭିତରେ ୟୁଟ୍ୟୁବ୍ ସେଟିଂସକୁ ଏମିତି ପଳାଇ ଆସିବେ। ଆସିଲା ପରେ ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି। କ'ଣ ନା, ଏଠି ଗୋଟେ ଅପସନ୍ ଅଛି, ଜେନେରାଲ୍ ଅଛି। ତ ଏଇ ଯେଉଁ ଜେନେରାଲରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ? ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟିଏ ଆପଣମାନଙ୍କୁ ଆଉ ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ସେ ଅପସନ୍ଟା ହେଉଛି କ'ଣ ନା, ଏଠି ଦେଖନ୍ତୁ, ଅପସନ୍ ଅଛି କ'ଣ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଲେଖା ହେଇଛି। ଦେଖନ୍ତୁ ଏଠି। ତ ଏଇ ଯେଉଁ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସକୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କେଉଁଠି ସେଟ୍ ଅଛି ନା, ଅଲୱେଜ୍ ଅନ୍ରେ ସେଟ୍ ଅଛି। ତ ଆପଣମାନଙ୍କ ମୋବାଇଲରେ ବି ବାଇ ଡିଫଲ୍ଟ ଯଦି ଅଲୱେଜ୍ ଅନ୍ରେ ଯଦି ସେଟ୍ ଅଛି, ତାହେଲେ ସାଙ୍ଗମାନେ, ଡେଫିନେଟଲି ଅଟୋମେଟିକ୍ ଭିଡ଼ିଓ କ'ଣ ହେଇଯିବ? ପ୍ଲେ ହେଇଯିବ। ଆଉ ଭିଡ଼ିଓ ପ୍ଲେ ହେଲେ, ଅଟୋମେଟିକ୍ ପ୍ଲେ ହେଲେ କ'ଣ ହେବ, ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କର ଆଉ ୟୁଟ୍ୟୁବ୍ ଦେଖିଲା ବେଳେ ଡାଟା ଖତମ ହେବ, ତା ସହିତ ବ୍ୟାଟେରୀ ମଧ୍ୟ ଶୀଘ୍ର ସରିଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଏଠି ଅଫ୍ରେ ଆପଣମାନେ ସେଟ୍ କରିଦେବେ। ଦେଖନ୍ତୁ, ମୋର ଏଠି କ'ଣ ଅଛି ନା, ଅଫ୍ରେ ସେଟ୍ କରିଛି। ତ ଆପଣମାନେ ଅଫ୍ରେ ସେଟ୍ କରିବେ ଆଉ ଅଲୱେଜ୍ରେ ଆପଣମାନେ କ'ଣ କରିବେ ନାହିଁ, ଆଉ ସେଟ୍ କରିବେ ନାହିଁ। ଓକେ, ତ ଅଫ୍ରେ ସେଟ୍ କରିଦେଲା ପରେ ସାଙ୍ଗମାନେ, ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଓକେ, ଏଇଟା ହେଉଛି ପ୍ରଥମ କାମ। ତାପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଠି କ'ଣ କରିବେ ନା, ଆଉ ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ।
କ'ଣ ନା ଏଠି ଦେଖନ୍ତୁ, ଆଉ ଏମିତି କ'ଣ କରିବେ, ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଇଟା ହେଉଛି ଡାଟା ସେଭିଂ। ତ ଏଇ ଯେଉଁ ଡାଟା ସେଭିଂଟା ଅଛି, ଏଇ ଡାଟା ସେଭିଂଟାକୁ କ'ଣ କରିବେ ଆପଣମାନେ? ସିଧା କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବାଇ ଡିଫଲ୍ଟ ଆପଣମାନଙ୍କର ଏଠି କ'ଣ ଥିବ ନା ଆପଣମାନଙ୍କର ଏଇଟା ଯଦି ଅଫ୍ ଥିବ, ତାହେଲେ ସାଙ୍ଗମାନେ ଏଇଟାକୁ ପୁରା ଆପଣମାନେ କ'ଣ କରିଦେବେ? ଅନ୍ କରିଦେବେ। ଓକେ, ତ ଆପଣମାନେ ଏଇଟା ଅନ୍ କରିଦେବେ। ଅନ୍ କଲା ପରେ ସାଙ୍ଗମାନେ, ତାପରେ ଆଉ ଗୋଟିଏ ଏଠି ଅପସନ୍ ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। କ'ଣ ନା ଏଇ ଯେଉଁ ତଳେ ଗୋଟିଏ ଅପସନ୍ ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ, ମୋବାଇଲ ଡାଟା ୟୁଜ୍ ରିମାଇଣ୍ଡର ଅଛି। ତ ଏଇଟାକୁ ଆପଣମାନେ ଏମିତି ଏଇଟାକୁ ଅନ୍ କରିପାରିବେ। ଓକେ, ଅନ୍ କଲା ପରେ ସାଙ୍ଗମାନେ, ଏଠି ଡାଟା ଲିମିଟଟାକୁ ଆପଣମାନେ ସିଲେକ୍ଟ କରିପାରିବେ, ନିଜେ ଆପଣମାନେ ସେଟ୍ କରିପାରିବେ। ଯଦି ଆପଣମାନେ ଧରାଯାଉ ଆପଣମାନେ ୟୁଟ୍ୟୁବ୍ ଦେଖୁ ଦେଖୁ ଆପଣମାନେ ଆଉ ମୋବାଇଲ ଛାଡ଼ିଦେଲେ, ଆଉ କିଏ ଆପଣମାନଙ୍କ ଘର ଲୋକ ହେଉ କିମ୍ବା କିଏ ଗୋଟେ ସାଙ୍ଗ ହେଉ, ମୋବାଇଲ ଉଠେଇକି ସେ ଯଦି ଦେଖିବ, ତ କେତେ ପର୍ଯ୍ୟନ୍ତ ଦେଖିବ, କେତେ ଟାଇମ୍ ପର୍ଯ୍ୟନ୍ତ ଦେଖିବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନଙ୍କର ଏମ୍ବିଟା ବର୍ବାଦ ହେବ ଆଉ ସରିଯିବ ଶୀଘ୍ର, ତା ସହିତ ମୋବାଇଲର ବ୍ୟାଟେରୀ ବି ଖତମ ହେବ। ତ ସେଥିପାଇଁ ସାଙ୍ଗମାନେ, ଏଇଠି କ'ଣ କରିବେ ନା ଏଇଠି ଆପଣମାନେ 500 MB ନହେଲେ 1 GB ଆପଣମାନେ ସେଟ୍ କରି ରଖନ୍ତୁ ଆପଣମାନଙ୍କର ଡାଟା ଅନୁଯାୟୀ। ଦିନକୁ ଆପଣମାନଙ୍କର ହୁଏତ 1.5 GB ଦେଉଛି, 1.5 GB ଦେଉଛି କିମ୍ବା 2 GB ଦେଉଛି କି 3 GB ଦେଉଛି, ସେ ଅନୁସାରେ ଆପଣମାନେ କ'ଣ କରିବେ, ୟୁଟ୍ୟୁବ୍ ଦେଖିଲା ବେଳେ 500 MB, 1000 MB ଏମିତି ସେଟ୍ କରି ରଖନ୍ତୁ। ଆଉ ଯିଏ ବି ନେବ, ଆଉ ସେ MB ସରିବା ପର୍ଯ୍ୟନ୍ତ ହିଁ ଦେଖିବ, ତାପରେ ଆଉ ସେ ଦେଖିପାରିବ ନାହିଁ, କାହିଁକିନା ଆପଣ ସିଲେକ୍ଟ କରି ରଖିଥିବେ। ତ ଏଇଠି ଆପଣମାନଙ୍କର ଦେଖ, ଏଇଠି 100 ଅଛି। ଏଇଟା 100ଟାକୁ ଆପଣମାନେ ଉଠେଇ ଦେବେ। ଉଠେଇକି ଆପଣମାନେ 500 ନହେଲେ 1 GB କରିଦେବେ। ଏଇଟା ନିହାତି କରିବେ। ଓକେ, ତ ମୋର ଦରକାର ପଡ଼ୁନାହିଁ, ସେଥିପାଇଁ ମୁଁ ଏଇଟା କରୁନାହିଁ। ଆପଣମାନେ ନିହାତି କରି ରଖନ୍ତୁ। ତ ଏଇଟା ଗୋଟିଏ ସେଟିଂସଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଏଇ ଏତିକି କାମ ଆପଣମାନେ କରିଦେବେ। କଲା ପରେ ତାପରେ ଆଉ ଡେଫିନେଟଲି ଦେଖିବେ କି ଆପଣମାନଙ୍କ ମୋବାଇଲଟା କ'ଣ ହେବ ନାହିଁ, ଆଉ ମାନେ ଆପଣମାନଙ୍କର ୟୁଟ୍ୟୁବ୍ ଦେଖିଲା ବେଳେ ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆଉ ଗୋଟିଏ ସେଟିଂସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ସେଇଟା କ'ଣ ନା ଭିଡ଼ିଓ କ୍ୱାଲିଟି ଆଉ ପ୍ରିଫରେନ୍ସ ଅଛି। ତ ଏଇ ଯେଉଁ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସରେ ଆପଣମାନେ ସିଧା କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ସବୁ କେଉଁଠି ସେଟ୍ କରିଛି? ଡାଟା ସେଭରରେ ହିଁ ସେଟ୍ କରିଛି। ଏଇଠି ଦେଖିପାରୁଥିବେ ଆପଣମାନେ, ତଳଟାରେ ବି ମୁଁ ଡାଟା ସେଭରରେ ରଖିଛି। ତାପରେ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ କେଉଁଟା ଡାଟା ସେଭରରେ ସେଟ୍ କରିଛି, ଏଇଟା ମଧ୍ୟ ଡାଟା ସେଭରରେ ସେଟ୍ କରିଛି। ତ ମୁଁ ଯେମିତି କରିଛି ସାଙ୍ଗମାନେ, ଆପଣମାନେ ସେଇଟା କରିବେ। ଆଉ ଏଇଠି ଆପଣମାନଙ୍କର ଏଇଠି ଦେଖିବାକୁ ମିଳିବ ଅଟୋ ରେକମେଣ୍ଡେଡ଼ ଅଛି, ଏଇଠି ଆପଣମାନେ ସେଟ୍ କରିବେ ନା। ଏଇଠି କଲା ପରେ ଆପଣମାନଙ୍କର ହାଇ କ୍ୱାଲିଟିରେ ଆପଣମାନଙ୍କୁ ଭିଡ଼ିଓ ଦେଖାଇବ। ଆପଣ ଯାହା ବି କରନ୍ତୁ, ଭିଡ଼ିଓ ଦେଖନ୍ତୁ, ମୁଭି ଦେଖନ୍ତୁ, ତ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଯିବ। ତ ହାଇ କ୍ୱାଲିଟିରେ ଦେଖିଲେ ଆପଣମାନଙ୍କର ଡାଟା ଜଲ୍ଦି ସରିବ। ଆଉ ସେଥିପାଇଁ ଆପଣମାନେ କ'ଣ କରିବେ? ସବୁବେଳେ ଡାଟା ସେଭରରେ ସେଟ୍ କରିବେ, ଯେମିତି ମୁଁ କରିଛି। ଓକେ, କରିବାକୁ ପଡ଼ିବ। ଏଇ ତିନିଟା କାମ କଲା ପରେ ସାଙ୍ଗମାନେ, ଆଉ ଡେଫିନେଟଲି ଆଉ ଆପଣମାନେ ୟୁଟ୍ୟୁବରେ ଦିନ ରାତି ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣମାନଙ୍କର ଆରାମରେ ଚାଲିବ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you,